ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଆଜି ଆସିଛୁ ଆମ ଗାଁକୁ। ଏଠି ଆସିକି ଆମେ ଟ୍ରେନରେ ଆସିଲୁ। ଏବେ ଆସିକି ପହଞ୍ଚି ଯାଇଛୁ ଆମ ଗାଁ ଷ୍ଟେସନରେ। ଏବେ ଗାଁ ଷ୍ଟେସନ ପାଖରୁ ଗାଁଟା ଟିକେ ଦୂର, 3-4 କିଲୋମିଟର ଦୂର। ଆଉ ଗାଡ଼ି ଆସୁଛି, ଆମେ ଯିବୁ। ଏଇଠି ଦେଖନ୍ତୁ ସମସ୍ତେ ଭାଉଜମାନେ।
ଫାଷ୍ଟ ଟାଇମ୍ ମୁଁ ଗାଁକୁ ଆଜି ଯାଉଛି, 5 ବର୍ଷ ହେଲା ଯାଇନଥିଲି।
ଏଇଠି ସମସ୍ତେ ଛିଡ଼ା ହେଇଛନ୍ତି, ଦି ଭାଉଜ,
ହାଏ।
ଆମ ଝିଅ। ସାଙ୍ଗମାନେ, ବର୍ଷା ଦିନ, କେତେ ଜୋରେ ବର୍ଷା ହେଉଛି। ବହୁତ ଜୋରେ ବର୍ଷା ହେଉଥିଲା, ଏବେ ଟିକେ ଛାଡ଼ିଛି। ପାଣି ହେଇଯାଇଛି ଚାରିଆଡ଼େ। ଆମେ ବର୍ଷା ଦିନରେ ବାହାରିକି ଆସିଛୁ। ଆସିଲା ବେଳେ ଖରା ଦେଖାଉଥିଲା, ହେଲେ ଅଧା ରାସ୍ତାରେ ହେଇଛୁ ବର୍ଷା ଜୋରେ ଗାଜିଲା। ଏଇଠି ଅଲ୍ ଫ୍ୟାମିଲି ଛିଡ଼ା ହେଇଛନ୍ତି, ବାବା, ମା, ଦାଦା, ଆମ ପୁଅ।
ଗେଲୁର ତ
ଥଣ୍ଡାରେ ସେ କିଛି କହୁନାହିଁ। ନୂଆ ନୂଆ ସବୁ ଦେଖୁଛି ତ ଚୁପଚାପ ଚୁପଚାପ ରହିଛି, କିଛି କହୁନି। ଦେଖନ୍ତୁ, ଏଇଟା ଟ୍ରେନ୍ ଲାଇନ୍ ବ୍ରିଜ୍, ଯୋଉପଟେ ଆମେ ଆସିଲେ।
ଏଇଠିକି ଓହ୍ଲେଇକି ଯାଇ ହବ ଅଛି। ତା ଭିତରେ ଧର ଗାଡ଼ି ଆସୁଥିବ, କେମିତି ରହିବ?
ସେ ଯୋଉ ମଝିରେ ମଝିରେ ଯୋଉ ଅଛି ଖୋପ ଭଳିଆ, ସେଇଠି ଦୌଡ଼ିକି ଆସିବାକୁ ପଡ଼ିବ, ରିକ୍ସ ବହୁତ। ମେଘୁଆ ପାଗରେ ବହୁତ ସୁନ୍ଦର ଦେଖାଯାଉଛି ଆକାଶ। ୱାଓ, ମସ୍ତ ପବନ ଦଉଛି। ଏଠି ଦେଖନ୍ତୁ ପାଣି। ନଈ ସାଇଡ଼ରେ ହିଁ ରାସ୍ତା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। କେତେ ପାଣି ଦେଖନ୍ତୁ। ସେଠି ଖାଲି ବାଲି ଦେଖାଯାଉଥିଲା, ଏଠି ପୁରା କୂଳରେ ପାଣି ଅଛି। ଚାରିଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଗଛ ହିଁ ଗଛ। ଏଇଟା ଆମ ଗାଁ ସ୍କୁଲ। ଆମେ ଏବେ ଚାଲିଲୁ ଗାଁକୁ। ହାଇ ସ୍କୁଲଟା।
କେତେ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ, ଆମ ଗାଁ ପୁରା ଗ୍ରିନେରୀ ଗ୍ରିନେରୀ, ଖାଲି ଗଛ ହିଁ ଗଛ।
ପଳାସ ବଣ।
ବ୍ରାହ୍ମଣୀ ନଦୀ କୂଳରେ ଆମ ଗାଁ ଅବସ୍ଥିତ। ଚାଲନ୍ତୁ, ଆଗକୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ସବୁ ଦେଖିବାକୁ ମିଳିବ। ଆମେ ସବୁ ଆସିକି ଘରେ ପହଞ୍ଚିଗଲୁ। ଏତେ ମେଘ ପବନ ବର୍ଷାରେ ପାଣିରେ ଆସିକି ଫାଇନାଲି ଗାଁରେ ପହଞ୍ଚିଗଲୁ। ଚାଲନ୍ତୁ ସାଙ୍ଗମାନେ, ଆଉ ଟିକେ ପରେ କଥା ହେଉଛି। ଘରେ ପହଞ୍ଚିଲୁ, ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ରହୁଛି। ଏଠି ସୋନକ ଛିଡ଼ା ହେଇଛି। ସେ କୁଆଡ଼େ ଆସିଛି କିଛି ବୁଝିପାରୁନାହିଁ, ଚୁପଚାପ ରହୁଛି, ସେଥିପାଇଁ କାହାକୁ ଚିହ୍ନିନି, ଛିଡ଼ା ହେଇଛି ଆଉ।
ଏଠି ଗେଲୁ ତାଙ୍କ ବାପା ଆମ୍ବ ଛିଡ଼େଇବାରେ ବ୍ୟସ୍ତ। ଗେଲୁ ବାପା, କ'ଣ ହଉଛି?
ସେ ଅଛି।
କେତେ ସୁନ୍ଦର ଆମ୍ବ!
ବିଛେଇଦବା, ସେଟାକୁ ଆଚାର କରିଦଉନୁ।
ସେଟା ପାଚିବ।
ଏବେ କ'ଣ ଖଟା ପୁରା?
ହଁ, ସେଇ ଆମ୍ବ ଆମେ ନେଇ ଖାଇଥିଲୁ, ଖଟା ଲାଗୁଛି।
ଦେଖନ୍ତୁ ସାଙ୍ଗମାନେ, ଏଠି ଚାଲିଛି ଆମ୍ବ ଖିଆ। କି ଟେଷ୍ଟି! ସବୁ ଖାଇ ପକାଉଛନ୍ତି।
ଯିଏ ଯେତେ ପାରିବ ସେତେ ଖାଇପାରିବ, ପୁରା ଫ୍ରି।
ଆଉ କାହାକୁ ଆମ୍ବ ପସନ୍ଦ ଲାଗେ ଏମିତି କଞ୍ଚା ଖାଇବାକୁ ଲଙ୍କା ଲୁଣ ମଡ଼େଇକି, ପ୍ଲିଜ୍ କମେଣ୍ଟରେ ଜଣେଇବେ।
ଆମ୍ବଟି କେମିତି ଲାଗିଲା? ଆମେ ଖାଇବୁ, କିନ୍ତୁ ଆପଣମାନେ କହିବେ କେମିତି ଲାଗିଲା ତା ଟେଷ୍ଟ। ନା କଣ?
ଛାତ ଉପରେ ବସିକି ଆମ୍ବ ଖିଆ ଚାଲିଛି। ଗାଁର ହୋମ୍ ଟୁର୍ ବି ଜଲ୍ଦି ଆସିବ, ଆପଣମାନଙ୍କୁ ସବୁ ଦେଖାଯିବ ଘର ବୁଲେଇକି।
ଆମ୍ବ ଦିଅ।
ଛାତ ଉପରେ ବସିଛନ୍ତି, ବସିକି ଖରାବେଳିଆ ଆମ୍ବ ଚାଲିଛି ଖିଆ, ଆମ୍ବ ଖିଆ ଚାଲିଛି।
ସିଏ ଖାଇବ।
ଏଠି ଦି ବୋଉ ଦି ବସିଛନ୍ତି, ସୋନକୁ ବସିଛି, ଏ ସାନଭି, ଆଉ ସେପଟରେ ବର୍ଷା, ଲିସା, ସେ ସାନ କକାଙ୍କ ଝିଅ।
ଫୁଲ୍ ଫ୍ୟାମିଲି ଆମେ ଦେଖେଇବୁ, ଆପଣମାନେ ଦେଖିବେ।
ଆଗକୁ ଆସିବ ହୋମ୍ ଟୁର୍, ଆଉ ଫ୍ୟାମିଲିରେ କିଏ କିଏ ସବୁ ଅଛନ୍ତି ଗାଁରେ ସମସ୍ତଙ୍କୁ ଦେଖେଇବୁ।
ଇଏ ଖଟା ଖାଇବା ଲୋକ ନୁହେଁ, କିନ୍ତୁ ଏତେ ଖଟା ଖାଉଛନ୍ତି ଆମ୍ବକୁ ଦେଖିକି, ମାନେ ଗଛର ଆଉ ଆମ୍ବ ନାହିଁ।
ଲୋଭ ସମ୍ଭାଳି
ତାର ଗୋଟେ ଚାଲିଛି ଆଉ ଖୁସି ଆଉ ଖରାଳିଆ।
ଆମ୍ବ ଖିଆ ଖୁସି। ମୁଁ ବାକି ଅଛି, ମୁଁ ଆଉ ରହିପାରୁନି। ଦିଅ, ମୁଁ ଖାଇବି, ଦିଅ ଦିଅ।
ନାଳ ବୋଇଲାଣି ଆମ୍ବ ଦେଖିକି।
ଟେଷ୍ଟି ନା? ମୁଁ ଜାଣିଛି ନା ସେ।
ଏଇଟା ମତେ ଦିଆହେଇଛି, ମୁଁ ଖାଇବି।
ମୁଁ ସେତେବେଳୁ ବା କହୁଛି ଦିଅ ମତେ, ସେ ସେତେବେଳୁ କାଟୁଛନ୍ତି।
ବର୍ଷା, ଲିସା, ସାନବି, ସୋନକ, ସୋନକ ପାପା, ସୋନକ ବୁଆ, ଜେଜେମା ସମସ୍ତେ ବସିଛୁ ଆମେ। ଆଉ ଏତେ ଦିନ ପରେ ଗାଁକୁ ଆସୁଛୁ, ଆଉ କ'ଣ କରିବୁ? ମସ୍ତି ଚାଲିଛି ଆଉ।
ଦେଖନ୍ତୁ, ଆମର ରାତି ଖାଇବା ପାଇଁ ପ୍ରସ୍ତୁତି ଚାଲିଛି। ଏଠି ସାନ କାକିମା ପିଆଜ ଛଡ଼େଇକି ପୁରା କାନ୍ଦିକି ଏକାକାର।
ଚକୋଲେଟ୍ ଖାଇଛ ନା?
ଏଠି ସବୁ ବାହାରେ ବସିଛନ୍ତି, ଚାହା ଫାହା ପିଉଛନ୍ତି, ବସିଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କରୁଛନ୍ତି। ଏଇଠି ବାଳୁଙ୍ଗାଟା ଉତ୍ପାତ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି ମୋ ଭଉଣୀ, ଆଜି ତାର ଡ୍ୟାନ୍ସ ଅଛି।
ମୋର ଗୋଟେ ଆସିଲେ ଉଠା, ଶୁଣେ, ସେ ଆସିଲେ ଉଠେଇଦବ।
ଏଠି ସବୁ ବାହାରୁଛନ୍ତି ମେଳାକୁ ଯିବା ପାଇଁ। ମେଳାରେ ଆଜି ରିତୁର ଡ୍ୟାନ୍ସ ଅଛି। ଚାଲନ୍ତୁ ଦେଖିବା ତାର ଡ୍ୟାନ୍ସ। ଆଜି ଆମର ଇଏ ଯାଉଛନ୍ତି ଡ୍ୟାନ୍ସ କରିବା।
ଏ ମଞ୍ଚ ତରଫରୁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଜି ଗୋଟିଏ ଦିନ ଏ ପବିତ୍ର ଓଡ଼ିଶା ମାଟି ଆମର ମା, ଏଇ ମା ହିଙ୍ଗୁଳା, ଏଇ ମାଟି, ଏଇ ମା, ଏଇ ମାକୁ ଆମେ ସମସ୍ତେ ପୂଜା କରିବା। ଏ ମାଟିକି ଆମେ ସମ୍ମାନ ଦେବା। ଯେହେତୁ ଆଜି ଉତ୍କଳ ଦିବସ, କେତେ ମରି କେତେ ଲୋକ ଯାଇଛନ୍ତି ଏ ଉତ୍କଳ ଦିବସ ଓଡ଼ିଆ ଭାଷା ପାଇଁ। ଓଡ଼ିଶାରେ ଆମେ ରହିଛେ, ଓଡ଼ିଆ ଭାଷା କହିବା। ଏଇ ଓଡ଼ିଆ ଭାଷା ପାଇଁ ଆମର ହେଉଛି ଗର୍ବ। ଏବଂ ଇଏ ଯେତେ ଭାଷା ଅଛି, ଆମର ଓଡ଼ିଆ ଭାଷା ହେଉଛି ସବୁଠୁ କଷ୍ଟସାଧ୍ୟ। ଯେହେତୁ ଯେତେ ଇଂଲିଶ କହିଲେ ବି, ଯେତେ ଫରାସୀ କହିଲେ ବି, ଯେତେ ଫରାସୀ ଭାଷା କହିଲେ ତେଲୁଗୁ।
ଆମେ ମାନେ ପୂଜାରେ ବେଶୀ ଭଲ ପାଆନ୍ତି ଖାଇବାକୁ ice cream. Let's welcome Chandan and team for a beautiful and different performance, a ଦମଦାର performance. Anand, please. Certificate ଦେଉଛନ୍ତି ଉତ୍କଳମଣି ସାର୍। ରାଣୀପ୍ରିୟା ସାର୍ଟିଫିକେଟ୍ ନେବେ। ତାପରେ ଗୋଟେ ତାଳି ହେଇଯାଉ। ଗୋଟେ ବହୁତ ସୁନ୍ଦର ନୃତ୍ୟ କଲେ ଅତି କୁନି କଳାକାର। ମର୍ଜିତାପୁର ମହାମଞ୍ଚର ଏହା ହିଁ ବିଶେଷତ୍ୱ, କୁନି କଳାକାରଙ୍କୁ ସୁଯୋଗ ମିଳିବ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। Thank you so much. ଆମର ପଚରା ହେଇଥିଲା ପ୍ରଶ୍ନ, ମହାପ୍ରଭୁଙ୍କ ଜଗନ୍ନାଥଙ୍କର ମହାପ୍ରସାଦ ଅବଢ଼ା କେଉଁଠି ବିକ୍ରି ହୁଏ? ତାର ସଠିକ ଉତ୍ତର ଦେଇଛନ୍ତି ଆନନ୍ଦ ବଜାର। ତେଣୁ ଉତ୍କଳମଣି ସାର୍ଙ୍କୁ ଅନୁରୋଧ କରିବି, ସେ ପୁରସ୍କାର ଦେବେ। ଧନ୍ୟବାଦ, ଧନ୍ୟବାଦ ସାର୍। ଆଜି ହେଉଛି ଉତ୍କଳ ଦିବସ। ପବିତ୍ର ଉତ୍କଳ ଦିବସରେ ଆମେ ଏଇ ମହାମଞ୍ଚରେ ଅଛନ୍ତି। ଦୁଇ ପଦ ସଂକ୍ଷେପରେ।
ଆଜିର ଏ ପବିତ୍ର ଦିବସ
କୃତଜ୍ଞତା ଜଣାଉଛି। ଆଜିର ଦିନରେ